ହାଏ ଏଭ୍ରିୱାନ୍, ମୁଁ ସୁରେନ୍ଦ୍ର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର ବିଲ୍ଡରକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ସେଇ ପୁରୁଣା କଥା ପୁଣି କହିବି ଆପଣମାନଙ୍କୁ। ଆପଣମାନେ +2 ଫାର୍ଷ୍ଟ ଇୟର୍ ଯେଉଁମାନେ ଅଛନ୍ତି, ଏଇ ଭିଡ଼ିଓକୁ ସେମାନଙ୍କୁ ସେୟାର କରନ୍ତୁ। ସେମାନେ ବହୁତ ବହୁତ ଉପକୃତ ହେବେ, ସେମାନେ ବହୁତ କଥା ଶିଖିବେ, ତାହେଲେ ସେମାନଙ୍କର ଲାଭ ବହୁତ ହେବ। ଆପଣମାନେ ଯଦି ଯେଉଁମାନେ +2 ପଢ଼ୁନାହାନ୍ତି, ତାହେଲେ ସେମାନଙ୍କର କିଛି ଦରକାର ହେବନି। ସେଇମାନଙ୍କ ଦରକାର ହେବ ଯାହାକୁ ଆପଣ ସେୟାର କରିବେ। ତାହେଲେ ଆପଣ ଯେଉଁମାନେ ହିଁ +2 ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ସେୟାର କରନ୍ତୁ, ଠିକ୍ ଅଛି? ତାହେଲେ ସମସ୍ତେ ପଢ଼ିପାରିବେ, କାରଣ ଏଇ ଯେଉଁ ପାଣ୍ଡାମିକ୍ରେ ସମସ୍ତଙ୍କ ପାଖରେ ମେଟେରିଆଲ୍ ହିଁ ନାହିଁ ଆଉ ଓଡ଼ିଆରେ ହିଁ ବହୁତ କମ୍ ମେଟେରିଆଲ୍ ଅଛି। ଓଡ଼ିଆରେ କିଏ ପଢ଼ୁନାହାନ୍ତି, ସେମାନେ ହିନ୍ଦୀ ଆଉ ଇଂଲିଶରେ ପଢ଼ୁଛନ୍ତି। ତାହେଲେ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଠିକ୍ ଅଛି? ଆମେ ସେଇ ମାଥମେଟିକାଲ ରିଜନିଂ ଲାଷ୍ଟ କ୍ଲାସ୍, ଆଜି ମାଥମେଟିକାଲ ରିଜନିଂ ସରିବ। ତାହେଲେ ପୂର୍ବରେ ବହୁତ ଜିନିଷ ଆମେ ପଢ଼ିଥିଲେ। ପୂର୍ବରୁ ଆମେ ଷ୍ଟେଟମେଣ୍ଟ ବିଷୟରେ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ। ସେକେଣ୍ଡ କ୍ଲାସ୍ରେ ଆମର କ'ଣ ପଢ଼ିଥିଲେ? ଆମର ହେଉଛି ବାଇ କଣ୍ଡିସନାଲ୍ ପଢ଼ିଥିଲେ। ଓକେ, ଚାରିଟା ଆମର ପଢ଼ିଥିଲେ, ବାଇ କଣ୍ଡିସନାଲ୍ ପଢ଼ିଥିଲେ, କଣ୍ଡିସନାଲ୍ ପଢ଼ିଥିଲେ, ତାପରେ ଆଉ ଦୁଇଟା ଆମର ପଢ଼ିଥିଲେ, ଠିକ୍ ଅଛି? ଆଜି ତାରି ଉପରେ ଆଉ ଟିକେ ଆଗକୁ ଆମେ ଯିବା। ଆମେ ଆଜି କନଭର୍ସ ବିଷୟରେ ପଢ଼ିବା। ତାହେଲେ କନଭର୍ସ କାହାକୁ କହିବା? ତାହେଲେ ଆମର ଗୋଟେ କଣ୍ଡିସନ୍ ତ ଆମେ ପଢ଼ିଥିଲେ ପି ଇମ୍ପ୍ଲାଇଜ୍। ଇମ୍ପ୍ଲାଇଜ୍ ମାନେ ମୁଁ କହିଥିଲି, ଯେଉଁଠି ବି ଇମ୍ପ୍ଲାଇଜ୍ ଚିହ୍ନ ଦେଇଥିବ ବା ଆରୋ ମାର୍କ ଦେଇଥିବ, ତା ମାନେ ହେଲା if ଦେନ୍ ଲେଖା ହେଇଥିବ। ତାହେଲେ ଗୋଟେ କଣ୍ଡିସନ୍ ଲେଖା ହେଇଥିବ, if ଦେନ୍ ଲେଖା ହେଲେ ତାକୁ ଆମେ କହିବା ଗୋଟେ କଣ୍ଡିସନାଲ୍। ତାହେଲେ କନଭର୍ସ କ'ଣ କହୁଛି? ପି ଇମ୍ପ୍ଲାଇଜ୍ କ୍ୟୁକୁ ଯଦି ଆମେ ଓଲଟେଇ ଦିଅନ୍ତି, ତାକୁ କହିବା ଆମେ କନଭର୍ସ। ତା ମାନେ ଦୁଇଟା ସେଣ୍ଟେନ୍ସ ଦେଇଛି। ଗୋଟେ ସେଣ୍ଟେନ୍ସ ଦେଇଛି "Ramesh worked hard", ଦ୍ୱିତୀୟରେ ଦେଇଛି "He secured good marks". ତାହେଲେ କ'ଣ ହେଲା? ରମେଶ ଯଦି ପରିଶ୍ରମ କରିବ, ସେ ଭଲ ମାର୍କ ରଖିପାରିବ। ତାହେଲେ ପିଟା ହେଲା ହେଉଛି ଆମର ରମେଶ ୱାର୍କଡ ହାର୍ଡ଼, କ୍ୟୁଟା ହେଲା he secured good mark. ତାହେଲେ ଇମ୍ପ୍ଲାଇଜ୍ ମାନେ ହେଉଛି ଏଇ ଦୁଇଟା ସେଣ୍ଟେନ୍ସକୁ if ଦେନ୍ରେ ଯଦି ଆମେ ସଜେଇକି ଲେଖିବା, ତାହେଲେ ଆମର ହେଇଗଲା। ତାହେଲେ କ'ଣ ହେଇଗଲା? କ୍ୟୁକୁ ଆଗେ ରଖିବା, ତାପରେ ପିକୁ ରଖିବା। ତାହେଲେ ଆମେ କ'ଣ କରିବା? ଆଗେ କ୍ୟୁକୁ ରଖିବା। ତାହେଲେ if Ramesh secured a good marks, then he worked hard. ତାହେଲେ କ'ଣ କଲେ ଆମେ? କନଭର୍ସ ମାନେ ଓଲଟେଇ ଦେବା। ତାହେଲେ ଆମର ପ୍ରଥମ କାମ ହେଲା, ଯାହା ବି ସେଣ୍ଟେନ୍ସ ଦେଇଥିବ, ସେଥିରୁ ଆମେ ପିକୁ ଖୋଜିବା, କ୍ୟୁକୁ ଖୋଜିବା। ପି କ୍ୟୁ କେମିତି ଖୋଜିବା? ଆଗେ ପ୍ରଥମ ସେଣ୍ଟେନ୍ସ କ'ଣ? ଯଦି ସିଏ କ'ଣ କରିବ, କଷ୍ଟ କରିବ, ତାହେଲେ ସେ ଭଲ ମାର୍କ ରଖିବ। ତାହେଲେ କଷ୍ଟ କଲେ ହିଁ ଭଲ ମାର୍କ ରଖିବ, ଠିକ୍ ଅଛି? ତାହେଲେ ସେଥିପାଇଁ ପିଟା ଆଗେ ହେଉଛି କଷ୍ଟ କରିବା ଦରକାର, ଦ୍ୱିତୀୟରେ ଭଲ ମାର୍କ ରଖିବ। ତାହେଲେ ଆଗେ ତୁମେ ଯେକୌଣସି ସେଣ୍ଟେନ୍ସ ଦେଇଛି, ସେଥିରେ ପି ଖୋଜିବ, ଦେନ୍ କ୍ୟୁ ଖୋଜିବ। ଯେତେବେଳେ କନଭର୍ସ କରିବ, ଆଗେ କ୍ୟୁକୁ ରଖିବ, ତାପରେ ପିକୁ ରଖିବ। କେମିତି ତାକୁ ଜଏନ୍ କରିବା? If ଆଉ ଦେନ୍ରେ ଜଏନ୍ କରିଦେଲେ ଆମର ସେଣ୍ଟେନ୍ସ ହେଇଗଲା। ତାହେଲେ କନଭର୍ସ କ'ଣ କରିବା? ଆମେ if ଲଗେଇବା ଆଉ ଦେନ୍ ରଖିବା। ଯେମିତି ଆଗେ କ୍ୟୁକୁ ଇଫ୍ରେ ଜଏନ୍ କଲେ, କାରଣ କନଭର୍ସ ମାନେ କ'ଣ? Q implies P. ତାହେଲେ ଆଗେ କ୍ୟୁ ରହିବ, ତାପରେ ପି ରହିବ, ହେଲା। ତାପରେ ଆମେ ପଢ଼ିବା ଇନଭର୍ସ। ଇନଭର୍ସ କ'ଣ କହିଲା? Negation P implies negation Q. କିଛି ନାହିଁ, ଯେଉଁ ପି ଅଛି ତାକୁ ନେଗେସନ୍ କରିଦେବା ଆଉ କ୍ୟୁକୁ ନେଗେସନ୍ କରିଦେବା ଆଉ ମଝିରେ ଇମ୍ପ୍ଲାଇଜ୍ if ଦେନ୍ରେ ସେଣ୍ଟେନ୍ସ ଲେଖିଦେବା। ତାହେଲେ ନେଗେସନ୍ ମାନେ କ'ଣ? Not ଲଗେଇ କରିଦେଲେ କାମ ସରିଗଲା। ତାହେଲେ not ଲଗେଇ ମୁଁ କରିଛି, ଦେଖ। If Ramesh does not work hard, then he does not secure good marks. ତାହେଲେ ଏଇଟା ଗଲା ଇନଭର୍ସ। ଇନଭର୍ସ ମାନେ କ'ଣ ହେଇଗଲା? Negation P implies negation Q. Converse ମାନେ ଓଲଟା, negation Q implies negation P. Okay, ତାହେଲେ କ'ଣ ହେଇଗଲା? Negation P implies negation Q. ତାହେଲେ ଏଇଟା ହେଇଗଲା ଇନଭର୍ସ। ନେଗେସନ୍ ମାନେ not, does not ଲଗେଇଦେବା। ଯାହା ସେଣ୍ଟେନ୍ସ ପିରେ ଥିବ, ତାକୁ ଆମେ ଡଜ୍ not ଲଗେଇଦେବା। ପି କ'ଣ ଥିଲା? ରମେଶ ୱାର୍କଡ ହାର୍ଡ଼। ତାହେଲେ ଲଗେଇଦେବା if Ramesh does not work hard, then he does not secured a good mark. ତାହେଲେ ଏଇଟା ହେଇଗଲା ଇନଭର୍ସ। ଇନଭର୍ସ ହେଲା negation P implies negation Q. Implies ମାନେ ହେଲା if and ଦେନ୍। ଯାହା ବି ସେଣ୍ଟେନ୍ସ if ଆଉ ଦେନ୍ ଲଗେଇଦେଲେ ଆମର କାମ ହେଇଗଲା। ବୁଝିପାରିଲ ନା ନାହିଁ? ଓକେ, ନେକ୍ସଟ ଆସିବା କଣ୍ଟ୍ରାପଜିଟିଭ୍। ତାହେଲେ କଣ୍ଟ୍ରାପଜିଟିଭ୍ କ'ଣ ହେଇଗଲା? ଇନଭର୍ସର ଓଲଟାଟାକୁ କୁହନ୍ତି କଣ୍ଟ୍ରାପଜିଟିଭ୍। ତାହେଲେ କ'ଣ ହେଇଗଲା? Negation Q implies negation P. ଏଇଟା ହେଇଗଲା କଣ୍ଟ୍ରାପଜିଟିଭ୍। ତାହେଲେ କଣ୍ଟ୍ରାପଜିଟିଭ୍ ଆମେ କ'ଣ କରିବା? ଆମେ ନେଗେସନ୍ କ୍ୟୁ ଆଗେ ରଖିବା। ନେଗେସନ୍ କ୍ୟୁ ମାନେ କ'ଣ ହେଇଗଲା? ନଟ୍କୁ ରଖିବା, ରଖିକି if ଦେନ୍ରେ ସାରିଦେବା। ତାହେଲେ କ'ଣ ଆଗେ କ୍ୟୁରେ କିଏ ଅଛି? କ୍ୟୁରେ ହେଉଛି ଆମେ ଗୁଡ୍ ମାର୍କ ରଖିବା, ସେଇଟାକୁ ଆମେ କଣ୍ଟ୍ରାପଜିଟିଭ୍ ଓଲଟେଇ ଦେବା। If Ramesh does not secured a good mark, Then he does not work hard. ଏଇଟା ହେଲା କଣ୍ଟ୍ରାପୋଜିଟିଭ୍। କଣ୍ଟ୍ରାପୋଜିଟିଭ୍ରେ କ'ଣ ରହିବ? Negation Q implies negation P. Negation Q ମାନେ କ'ଣ ବୁଝୁଛ? ନେଗେସନ୍ କ୍ୟୁ ମାନେ ମୁଁ ବୁଝୁଛି ଯେ ଯାହା କ୍ୟୁରେ ଥିବ ତାକୁ not ଲଗେଇଦେଲେ, is ଥିଲେ is not, କିଛି ନଥିଲେ ଡଜ୍ not. ତାହେଲେ ସେଇଠି not ଲଗେଇଦେଲେ ଆମର ହେଇଯିବ ଆମର ନେଗେସନ୍। ଆଉ ନେଗେସନ୍ ପି କେମିତି ତିଆରି ହେବ? ଯାହା ଥିବ ସେଥିରେ ବି not ଲଗେଇଦେଲେ। ଆଉ ଇମ୍ପ୍ଲାଇଜ୍ କେମିତି ତିଆରି ହେବ? ଇମ୍ପ୍ଲାଇଜ୍ ମାନେ ହେଉଛି ଦୁଇଟା ସେଣ୍ଟେନ୍ସକୁ if ଆଉ ଦେନ୍ ଲଗେଇକି ତିଆରି କରିଦେଲେ ତାକୁ କହିବା ଇମ୍ପ୍ଲାଇଜ୍। ବୁଝିହେଲା? ତାପରେ ଆମେ ପଢ଼ିବା ଟ୍ରୁଥ୍ ଟେବୁଲ୍। ଟ୍ରୁଥ୍ ଟେବୁଲ୍ ଆମେ ସବୁ ପଢ଼ିଥିଲେ, ଯାହା ବି ଟ୍ରୁଥ୍ ଟେବୁଲ୍ ଆମେ ପଢ଼ିଥିଲେ, କେମିତି ଏଣ୍ଡ ଅର୍ ସବୁ କେମିତି ଆମେ କରିବାକୁ ଆମେ ଟ୍ରୁଥ୍ ଟେବୁଲ୍ରେ ପଢ଼ିଥିଲେ। ତାହେଲେ କ'ଣ ହେଇଗଲା? ଟ୍ରୁଥ୍ ଟେବୁଲ୍ ଗୋଟେ କହୁଛି P or Q, that implies whole negation of negation P and negation Q, okay? ତାହେଲେ ଅର୍ରେ ଆମେ କ'ଣ ପଢ଼ିଥିଲେ? ଅର୍ରେ ମନେ ପକାଇ ଦିଅ, ଅର୍ରେ ଆମେ ପଢ଼ିଥିଲେ ଯେ F F F otherwise true. ତାହେଲେ ଯେଉଁଠି ଏଫ୍ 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 ଥିବ ସେଟା ଫଲ୍ସ ହେବ, ନହେଲେ ଆଉ ସବୁ ଗୁଡ଼ା କ'ଣ ହେଇଯିବ? ଟ୍ରୁ ହେଇଯିବ। ଠିକ୍ ଅଛି? ତାହେଲେ ଏଫ୍ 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 ହେଉଛି ଏଫ୍ ଅଦରୱାଇଜ୍ ଟ୍ରୁ। ତାହେଲେ ତ ସବା ତଳରେ ଡାକିଦିଅ, ଏଫ୍ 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 କ'ଣ ଅଛି? ଏଫ୍ ଅଦରୱାଇଜ୍ ଟ୍ରୁ। ଏଇଟା ହେଲା ଅର୍ ଚିହ୍ନ। ଠିକ୍ ଅଛି? ଯେତେବେଳେ ଅର୍ ଥିବ ସେତେବେଳେ ଖାଲି ଗୋଟିଏ ଜିନିଷ ଲକ୍ଷ୍ୟ କରିବ, କେଉଁଠି ଏଫ୍ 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 ଅଛି। F F F otherwise true. ତାହେଲେ ଏଫ୍ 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 ଯେଉଁଠି ଥିବ ସେଇଟା ଫଲ୍ସ ହେଇଯିବ, ଆଉ ଯେଉଁଗୁଡ଼ାକ ଥିଲେ ମୋର କିଛି ନାହିଁ, ତାକୁ ମୁଁ ଟ୍ରୁ କରିଦେବି। ଠିକ୍ ଅଛି? ତାହେଲେ ପିର ନେଗେସନ୍ ବାହାର କରିଦେବା। ମୋର ମନେ ରଖ, ଟ୍ରୁଥ୍ ଟେବୁଲ୍ କେମିତି ତିଆରି ହେବ? ଯାହା ଯାହା ଦେଇଛି ସେଗୁଡ଼ାକୁ ଆଗେ ଟେବୁଲ୍ ଭିତରେ ରଖିଦିଅ। ତାହେଲେ ପି ଅର୍ କ୍ୟୁ ଦେଇଛି, ଆଗେ ପି ରଖିଦିଅ, ତାପରେ କ୍ୟୁ ରଖିଦିଅ, ତାପରେ ପି ଅର୍ କ୍ୟୁ ରଖିଦିଅ। ତାପରେ ୟା ଭିତରେ କ'ଣ ଅଛି? ନେଗେସନ୍ ପି ଅଛି, ରଖିଦିଅ। ନେଗେସନ୍ କ୍ୟୁ ରଖିଦିଅ। ତାପରେ negation P and negation Q ଅଛି, ରଖିଦିଅ। ତାପରେ ତାର ହୋଲ୍ ନେଗେସନ୍। ତାହେଲେ ଯାହା ବି ଆମର ଦେଇଛି ଟ୍ରୁଥ୍ ଟେବୁଲ୍ରେ, ତାକୁ ଗୋଟେ ଗୋଟେ ପାର୍ଟରେ ରଖିଦେବାକୁ ପଡ଼ିବ। ଅର୍ରେ କ'ଣ ହେବ? False, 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 otherwise true. ଏଣ୍ଡରେ କ'ଣ ହେବ? True, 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 otherwise false. True, true, ଟ୍ରୁରେ true ହେବ, ନହେଲେ ଆଉ ସବୁ ଗୁଡ଼ାକ ଫଲ୍ସ ହେବ। ଆଉ ନେଗେସନ୍ ମାନେ କ'ଣ ହେଲା? ନେଗେସନ୍ ମାନେ ଅଲଗା। ଟ୍ରୁ ଥିଲେ ଫଲ୍ସ ହେବ, ଫଲ୍ସ ଥିଲେ ଟ୍ରୁ ହେଇଯିବ। ଠିକ୍ ଅଛି? ତାହେଲେ ପିରେ କ'ଣ ଅଛି? ଟି। ଆମେ ମନେ ରଖ, ଯେଉଁ ଚାରି ଟିକିଆ ପି ଆଉ କ୍ୟୁ କେମିତି ନିଆଯିବ? ମନେ ରଖ, ଯେତେବେଳେ ଚାରିଟା ନେବ ସେତେବେଳେ ମନେ ରଖ ଦୁଇଟା ଟି, ଦୁଇଟା ଏଫ୍, ଆଉ ଗୋଟେ ଟି, ଗୋଟେ, ମାନେ ଟି ଟି ଏଫ୍ ଏଫ୍, ତାପରେ ଟି ଏଫ୍ ଟି ଏଫ୍। ସବୁବେଳେ ମନେ ରଖିଦିଅ, ଯେତେବେଳେ ଚାରି ଟିକିଆ ନେବ ପି, ସବୁବେଳେ ଦୁଇଟା ଟି, ଦୁଇଟା ଏଫ୍, ଆଉ ଗୋଟେ T, T F T F, alternate T F, ତାପରେ ପୁଣି ଟି ଏଫ୍, ଗୋଟେ ଟି ଗୋଟେ ଏଫ୍, ଗୋଟେ ଟି ଗୋଟେ ଏଫ୍। ତାର ନେଗେସନ୍ ପି କ'ଣ ହେଇଗଲା? ନେଗେସନ୍ ପି ହେଇଗଲା, ପି ହେଲେ ଟ୍ରୁ, ନେଗେସନ୍ ପି ହେଇଯିବ ଫଲ୍ସ। ତା ଟ୍ରୁର ଫଲ୍ସ, ପୁଣି ଟ୍ରୁର ଫଲ୍ସ, ଫଲ୍ସର ଟ୍ରୁ, ଫଲ୍ସର ଟ୍ରୁ। ନେଗେସନ୍ ମାନେ ଯାହା ପିରେ ଥିବ ତା ଓଲଟାଟାକୁ ଲେଖିଦେବ। ସେଭଳି ନେଗେସନ୍ କ୍ୟୁର ଓଲଟାଟା ଲେଖିଦେବ। ତାପରେ ହେଲା negation P and negation Q, okay? Conjunction. Conjunction ଆମେ କ'ଣ ବୁଝୁଛନ୍ତି? କଞ୍ଜକ୍ସନ୍ ଆମେ ବୁଝିଛନ୍ତି ଯେ true, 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 otherwise false. T T T ଥିଲେ ଟ୍ରୁ ହେବ, ଅଦରୱାଇଜ୍ ଫଲ୍ସ। ତାହେଲେ ଟି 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 ଖୋଜିଦିଅ, ଅଛି କି? ଅଛି, ସବା ତଳେ ଅଛି। ତାହେଲେ ଟି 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 ହେଇଗଲା, ଆଉ ସବୁ ଗୁଡ଼ା ଆଖି ମୁଜିକି ଫଲ୍ସ ବସେଇ ଦିଅ। ତାପରେ କ'ଣ ଅଛି? ହୋଲ୍ ନେଗେସନ୍। ତାହେଲେ ଯାହା ଥିବ ତାର ଓଲଟାଟା। ତାହେଲେ ଫଲ୍ସରେ ଟ୍ରୁ ହେଇଯିବ, ଫଲ୍ସରେ ଟ୍ରୁ ହେଇଯିବ, ଫଲ୍ସରେ ଟ୍ରୁ ହେଇଯିବ, ଟ୍ରୁର ଫଲ୍ସ। ତାହେଲେ ମୋତେ କ'ଣ କହିଛି? ମଝିରେ କ'ଣ ଇମ୍ପ୍ଲାଏ, ମଝିରେ କ'ଣ ଦୁଇଟାଙ୍କ ସମାନ ହେବ ବୋଲି କହିଛି। ପି ଅର୍ କ୍ୟୁ ଆଉ ଏଇଟା ସହିତ ସମାନ। ଦେଖ, ସମାନ ହେଇଯାଉଛି ନା? ଟ୍ରୁ, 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 ତିନିଟା ଟ୍ରୁ ଗୋଟେ ଫଲ୍ସ। ଏଠି ବି ହେଇଗଲା ତିନିଟା ଟ୍ରୁ ଗୋଟେ ଫଲ୍ସ। ତାହେଲେ ଯାହା ବି କଣ୍ଡିସନ୍ ଥିଲା ଏଇଟା ମୋର ପ୍ରୁଭ୍ ହେଇଗଲା। ଠିକ୍ ଅଛି? ଏବେ କ'ଣ କଲି? ଏବେ ଗୋଟେ ତିନିଟିକିଆ ନେଇଛି, ଆର୍ ସହିତ ମୁଁ ଗୋଟେ ନେଇଛି। ଠିକ୍ ଅଛି? ମୁଁ ଆର୍ ସହିତ ନେଇଛି, ଦେଖିଦିଅ। ମନେକର ଯେତେବେଳେ ତିନି ଟିକିଆ ନେବ ସେତେବେଳେ ଆଠଟା ଟର୍ମ ନେବାକୁ ପଡ଼ିବ। ଏଥିରେ କେତେଟା ପି, କେତେଟା ଟର୍ମ ନିଆଯାଇଛି? ଚାରିଟା ଟର୍ମ। ଏଥିରେ ଆଠଟା ଟର୍ମ। ଆଠଟା ଟର୍ମରେ ପି କେମିତି ନିଆଯିବ? ଚାରିଟା ଟି, ଚାରିଟା ଫଲ୍ସ। ପି ନିଆଯିବ ଚାରିଟା ଟି, ଚାରିଟା ଫଲ୍ସ। ସେଭଳିଆ କ୍ୟୁ ନିଆଯିବ ଦୁଇଟା ଟି, ଦୁଇଟା ଫଲ୍ସ। ଆର୍ ନିଆଯିବ ଗୋଟେ ଟି, ଗୋଟେ ଫଲ୍ସ। ମାନେ ଚାରିଟା ଟି, ଚାରିଟା ଫଲ୍ସ, ଦୁଇଟା ଟି, ଦୁଇଟା ଫଲ୍ସ, ଦୁଇଟା ଟି, ଦୁଇଟା ଫଲ୍ସ, ଗୋଟେ T false, T false, true, false, true, false, true, false। ମାନେ T F T F T F। ଏଥିରେ ଚାରିଟା ଟି ନିଆଯିବ, ଚାରିଟା ଏଫ୍ ନିଆଯିବ। ଏଥିରେ ଦୁଇଟା ଟି, ଦୁଇଟା ଏଫ୍ ହେଲା କ୍ୟୁରେ। ଆର୍ କ'ଣ ନିଆଯିବ? ଗୋଟେ ଟି, ଗୋଟେ ଏଫ୍, ଗୋଟେ ଟି, ଗୋଟେ ଏଫ୍, ଗୋଟେ ଟି, ଗୋଟେ ଏଫ୍, ଗୋଟେ ଟି, ଗୋଟେ ଏଫ୍। ଠିକ୍ ଅଛି? ଏବେ ଆମେ ଶିଖିଯିବା କ୍ୟୁ ଯାହା ଦେଇଛି, ପ୍ରୁଫ୍ କ'ଣ ଦେଇଛି? ପ୍ରୁଫ୍ଟା ତଳେ ମୁଁ ଲେଖିଦେଇଛି, P or Q and R। ତାହେଲେ ଏଇଟା ସହିତ ଏଇଟାକୁ ଟୋଟାଲଟାକୁ ଆମେ କ'ଣ କରିବା? ସମାନ କରିବାକୁ ଆମେ ଚେଷ୍ଟା କରିବା। ଠିକ୍ ଅଛି?
ତାହେଲେ ଆମେ ସେଇ ପି କ୍ୟୁ ଆର୍ ନେଇଗଲେ। ତାହେଲେ କ୍ୟୁ ଏଣ୍ଡ ଆର୍ ଏଣ୍ଡରେ ମନେ ରଖିଦେଇଛି କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ true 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 otherwise false। ତାହେଲେ true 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 otherwise false ଦେଖିଦିଅ କେଉଁଠି ଟି ଟି ଟି, କ୍ୟୁ ସହିତ ଆର୍ କେଉଁଠି ଦେଖିଦିଅ। କ୍ୟୁ ସହିତ ଆର୍କୁ ଦେଖିବ, ଠିକ୍ ଅଛି? କ୍ୟୁ ସହିତ ଆର୍ ଦେଖ, ଟ୍ରୁ ଟ୍ରୁ ଟ୍ରୁ, ଅଦରୱାଇଜ୍ ଯେଉଁଠି ଥିବ ଫଲ୍ସ ଖାଲି ବସେଇ ଚାଲ। ଯେଉଁଠି ଟି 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 ଖାଲି ଦେଖିଦେବ, ଆଉ କେଉଁଠି ନାହିଁ, ସବୁଗୁଡ଼ାକ ଫଲ୍ସ ବସେଇ ଦେଲ। ହେଲା, ମନେ ରଖ ଏଣ୍ଡରେ କ'ଣ? ଏଣ୍ଡରେ ହେଲା ଟ୍ରୁ ଟ୍ରୁ ଟ୍ରୁ, ମାନେ ଦୁଇଟା ଟ୍ରୁ ଥିଲେ ଗୋଟେ ନେକ୍ସଟଟା ଟ୍ରୁ ହେଇଯିବ। ଫଲ୍ସରେ କ'ଣ ବୁଝୁଛନ୍ତି ବା ଅର୍ରେ କ'ଣ ବୁଝୁଛନ୍ତି? ଅର୍ରେ ଆମେ ବୁଝୁଛନ୍ତି ଏଫ୍ ଏଫ୍ ଏଫ୍। ହେଲା, false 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 otherwise true, true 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 otherwise false। ଦେଖ, ଟି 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 ପ୍ରଥମକୁ ଲକ୍ଷ୍ୟ କର, କ୍ୟୁ ଆର୍ ସହିତ ଟି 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 ହେଇଗଲା ଟି, ଆଉ ଯେଉଁଗୁଡ଼ାକ ସବୁ କ'ଣ ହେଇଯିବ? ଫଲ୍ସ ହେଇଯିବ। ସବୁଠି ଫଲ୍ସ ଲେଖିଥିଲେ, ଯେଉଁଠି ଦୁଇଟାଙ୍କ ଟି ଥିବ ତାହେଲେ ଟି ହେବ, ନହେଲେ ଫଲ୍ସ ହେଇଯିବ। ଠିକ୍ ଅଛି? ଏଇଭଳି ଭାବରେ ମୁଁ କ'ଣ କଲି? ଏଇଟାକୁ ମୁଁ କରିଦେଲି। ତାହେଲେ କ'ଣ ହେଇଗଲା? ଦୁଇଟାଙ୍କ ସମାନ ମୋର ହେଇଯାଉଛି। ଯେହେତୁ ଦୁଇଟାଙ୍କ ସମାନ ହେଇଯାଉଛି, ତାହେଲେ ମୁଁ ଏଇ ଟ୍ରୁଥ୍ ଟେବୁଲଟାକୁ ପ୍ରମାଣ କରିଦେଲି। ହେଲା, କାହା ସହିତ ଟ୍ରୁଥ୍ ଟେବୁଲ କାହା ପ୍ରମାଣ କରିବି? P or Q and R ସହିତ। ଏଇଟା ଯେଉଁ ଅଛି, ଏଇଟା ସହିତ ମୁଁ କ'ଣ କଲି? ଏଇଟା ଯେଉଁ ଦେଖୁଛ, ଏଇଟା ୟାର ସହିତ ମୋତେ କ'ଣ କରିବି? ଶେଷଟାକୁ ସମାନ କରିବି। ଦେଖିବେ, ସମାନ ହେଇଗଲା, ତାହେଲେ ମୋ ଟ୍ରୁଥ୍ ଟେବୁଲ୍ ସମାନ ଅଛି। ଏଇଠି ଗୋଟେ କଥା ମୁଁ କହିଦେଉଛି, ଯଦି ମୋ ଟ୍ରୁଥ୍ ଟେବୁଲ୍ର ଶେଷର ସବୁଗୁଡ଼ାକ ଟ୍ରୁ ଆସିଲା, ତାକୁ କହିବା ଟଟୋଲୋଜି। ଠିକ୍ ଅଛି? ତ ସବୁଗୁଡ଼ାକ ଟ୍ରୁ ଆସିଲା, ତାକୁ କହିବା ଆମେ କ'ଣ? ତାକୁ କହିବା ଟଟୋଲୋଜି। ଠିକ୍ ଅଛି? କାରଣ ଯେଉଁଠି ବୁଝିବ, ଭଲକି ମନେ ରଖିବ ଆଉ ଟ୍ରୁଥ୍ ଟେବୁଲ୍କୁ ମନେ ରଖିବ। ତାହେଲେ ଟ୍ରୁଥ୍ ଟେବୁଲ୍ ମନେ ରଖିବାକୁ ହେଲେ ତୁମର ପ୍ରଥମ କାମ ହେଲା ତୁମକୁ ମନେ ରଖିବାକୁ ପଡ଼ିବ କ'ଣ? କଞ୍ଜକ୍ସନ୍ର କଣ୍ଡିସନ୍, ଡିସଜଙ୍କସନ୍ର କଣ୍ଡିସନ୍, କଣ୍ଡିସନାଲର କଣ୍ଡିସନ୍। ତାହେଲେ ତୁମର ସବୁ ମନେ ରହିଯିବ। ହେଲା, ସେଇ କଣ୍ଡିସନ୍କୁ ମନେ ରଖିଦେଲେ ଆମର ସରିଲା। କଣ୍ଡିସନ୍ ମୁଁ ସବୁ କହିଥିଲି କେମିତି ମନେ ରଖିବାକୁ ଅଛି ଆମର, ସେଇଗୁଡ଼ାକ ମନେ ରଖିକି ଆମ ଟ୍ରୁଥ୍ ଟେବୁଲ୍ ବନେଇବାକୁ ପଡ଼ିବ। ଠିକ୍ ଅଛି? ଓକେ।